ଶ୍ୟାମକାଳୀ ପୂଜାର ଚଳଚଞ୍ଚଳ ହୋଇଉଠୁଛି ଘଣ୍ଟେଶ୍ୱର ବଜାର। ଭଦ୍ରକ ଜିଲ୍ଲାରେ କାଳୀପୂଜା ଓଡ଼ିଶା ପ୍ରସିଦ୍ଧ ହୋଇଥିବା ବେଳେ ସେଥିମଧ୍ୟରେ ଚାନ୍ଦବାଲି ବ୍ଲକ ମଧ୍ୟ କମ୍ ନୁହେଁ। ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱରୀ ପଥର କାଳୀ ମଧ୍ୟ ପୂଜା ପାଉଛି। ସେହିଭଳି ଘଣ୍ଟେଶ୍ୱରରେ କାଳୀପୂଜା ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏଠାରେ ସୁନ୍ଦର ତୋରଣ ସହିତ ଆଲୋକ ଲୋକମାନଙ୍କ ମନକୁ ବେଶ୍ ଆନନ୍ଦିତ କରିଛି। ତା ସହିତ ବେଶୀ ଆନନ୍ଦ ଦେଇଛି ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଏବଂ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେଉଥିବା ପାଲାର ପାଳିଆ ବଳଭଦ୍ର ଜେନାଙ୍କ ଆଧୁନିକ ଛୁଙ୍କ ପାଲା ପରିବେଷଣ ବେଶ୍ ଆନନ୍ଦ ଆଣିଦେଇଛି।
ମୁଁ ପାଲା ଗାୟିକା ବିନୋଦିନୀ ମହାରଣା, ଖୋର୍ଦ୍ଧା ଜିଲ୍ଲା, ଗାଁ ବୋଲଗଡ଼।
ମ୍ୟାଡ଼ାମ୍, ପାଲା ଏବେ ଲୋକମାନେ ଦେଖିବାକୁ ସେତେଟା ପସନ୍ଦ କରୁନାହାନ୍ତି ଆଗରୁ ଯେତିକି ପସନ୍ଦ କରୁଥିଲେ। ଆଉ ପାଲାର କ'ଣ ରହିଛି ଏମିତି ନୂଆ କ'ଣ ରହିଛି ପାଲାରେ ଯାହାକୁ ଦେଖିବା ପାଇଁ ଲୋକ ଆସିବେ ଆପଣଙ୍କ ପାଖକୁ?
ଶୁଣନ୍ତୁ, ପାଲା ହେଉଛି ଆମ ସଂସ୍କୃତି। ଓଡ଼ିଶାର ସଂସ୍କୃତିକୁ ଆମେ କେବେ ବି ଭୁଲିବାନି, କାରଣ ଓଡ଼ିଶା ସଂସ୍କୃତିକୁ ଭଲ ପାଇବା ଆମ ଓଡ଼ିଆମାନଙ୍କର କର୍ତ୍ତବ୍ୟ। ଆଉ ତାପରେ ପାଲାର ଭିତରେ ଯେଉଁ ପୁରାଣ ରହୁଛି, ଶାସ୍ତ୍ର ରହୁଛି, ଏସବୁକୁ ଲୋକମାନେ ଆଜିର ପିଢ଼ିଙ୍କର ଟିକେ ଆଗ୍ରହ କମିଯାଉଛି। ତେଣୁ ତା ଭିତରେ ଯଦି କିଛି ଆଧୁନିକତାର ଛିଟା ରହେ, ତେଣୁ ଲୋକମାନଙ୍କର ନିଶ୍ଚିତ ଆଗ୍ରହ ରହିବ। ଆଉ ସେଥିପାଇଁ ବି ଆଜିର ସମାଜରେ ପାଲାର କିଛି ଆଧୁନିକତାର ଛିଟା ରହୁଛି, ଆଉ ଲୋକମାନଙ୍କର ଆଦୃତ ରହିବ, ବେଶୀ ଆଗ୍ରହ ରହିବ ପାଲା ଶୁଣିବା ପାଇଁ। କି ଦର୍ଶକ ଯେଉଁ ଜାଗାରେ କମି ଯାଉଛନ୍ତି, ସେଇ ଜାଗାରେ ନିଶ୍ଚିତ ଦର୍ଶକ ସଂଖ୍ୟା ଟିକେ ଅଧିକା ରହୁଛି।
ଆଉ କେତେ ବର୍ଷ ହେଲା ପାଲା ଗାଇଲେଣି?
ମୁଁ ପାଲା ଗାଇବାର 25 ବର୍ଷ।
କୋଉ ପ୍ୟାଣ୍ଡେଲ ଆପଣଙ୍କୁ ପରିଚୟ ଦେଇଛି ଜଣେ ଭଲ ଗାୟିକା ହିସାବରେ?
ଓଡ଼ିଶାର ତ ବହୁତ ମଞ୍ଚ ମୁଁ ଯାଇଛି, ତଥାପି ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି, ଆଉ ସେପଟେ ଆମର ଅନୁଗୁଳ, ସୁନ୍ଦରଗଡ଼, ବହୁତ ମଞ୍ଚ ଯାଇଛି। ପ୍ରତ୍ୟେକ ମଞ୍ଚ ମୋ ପାଇଁ ବହୁତ ଭଲ।
ଆନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଟିକେ ପରିଚୟ ଦେବେ?
ପରିଚୟ ଆଜ୍ଞା, ଆମର ଖୋର୍ଦ୍ଧା ଜିଲ୍ଲା, ଗ୍ରାମ ହେଉଛି ମାଣିକାଗଡ଼ା, ଆଉ ମୋ ନାଁ ହେଉଛି ବଳଭଦ୍ର ଜେନା।
ଆପଣ କେତେ ବର୍ଷ ହେଲା ପାଲା କଲେଣି?
ମୁଁ 30 ବର୍ଷ ହେଲା ପାଲାରେ ବୁଲିଲିଣି।
ବର୍ତ୍ତମାନ ଯେଉଁ ଯୋଗକୁ ନେଇକି ଆପଣ ପାଲା ପରିବେଷଣ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯୁଗକୁ ନେଇକି ଦେଖନ୍ତୁ, ମୁଁ ସବୁ ଭଜନ ଗାଏ। ମୁଁ ଭଜନ ଗାଏ, ଭଜନ ବଳରେ ଗାଇବା ଫଳରେ ବି ଆଧୁନିକ ଗୋଟେ ଗୋଟେ ମିଶାଏ। ଆଧୁନିକ ଯଦି ମିଶାଇଲେ ତାହେଲେ ଲୋକ ମୋତେ ଭଲ ପାଇଲେ, ଯୁବପିଢ଼ି ମୋତେ ଭଲ ପାଇଲେ। ମୋତେ ଖାଲି କହନ୍ତି ଆଧୁନିକ ବୋଲ। ମୁଁ ଭଜନ ସଦାବେଳେ ଭଲ ପାଏ, ଭଜନ ବୋଲେ।
ପ୍ରାୟ ଆପଣଙ୍କର ରହୁଛି ଯେ ଆଧୁନିକ ଉପରେ ଛିଟାଟା, ସେଇଟା କେତେ ଦୂର ଗ୍ରହଣୀୟ?
ଦେଖନ୍ତୁ, ଦର୍ଶକ ଭଲ ପାଉଛନ୍ତି, ସବୁ ଯୁବ ଭାଇମାନେ ଭଲ ପାଉଛନ୍ତି, ତାଙ୍କ ଲାଗି ମୁଁ ଏରା ବୋଲୁଛି। ସିଏ ଟିକେ ଖୁସି ହେଉଛନ୍ତି, ମୋତେ ବି ଖୁସି ଲାଗୁଛି, ବୋଲିବାକୁ ଖୁସି ଲାଗୁଛି, ସିଏ ବି ଖୁସି ହେଉଛନ୍ତି। ଯେଉଁଠି ମୁଁ ନ ବୋଲିଲି ସେଠି 10 5 ବେଢ଼ିଯିବେ, କାହିଁ ଭାଇ ବୋଲୁନ, ବଳଭଦ୍ର ଭାଇ କାହିଁ ବୋଲୁନ ସେ ଗୀତ, ଖାଲି ମୋତେ ଆସିକି ଯୁକ୍ତି କରନ୍ତି।
ଆପଣ କିଛି ଜାଗାରେ ବି ଦେହ ଫୁଙ୍ଗଳା କରିକି ବି ଗୀତ ଗାଇଛନ୍ତି, ସେ ବିଷୟରେ?
ମୋତେ ଏଇ ସେ ଚୈତନ୍ୟ ଠାକୁର କଥା। ଚୈତନ୍ୟ ଠାକୁର ଯେତେବେଳେ ଓଡ଼ିଶାକୁ ଆସିଲେ, ସେ ନାମ ବାଣ୍ଟିଲେ ସବୁ ଘର ଘର, ପୁରପଲ୍ଲୀ ବାଣ୍ଟିଲେ ନାମ, ବିନା ଡ୍ରେସରେ, ଧୋତିଟିଏ ଗାମୁଛାଟେ ହାତକୁ ଟେକିକି ସେ ନାଚି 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 ନାମ ବାଣ୍ଟୁଥିଲେ। ସେ ଫଳରେ ଚୈତନ୍ୟ ଠାକୁର ଆସିଥିଲେ। ଆମେ ଚୈତନ୍ୟ ଠାକୁର କ'ଣ କି ହେଲେ ମୋତେ ଟିକେ ଭଲ ଲାଗେନି ଡ୍ରେସ୍ ପିନ୍ଧିବାକୁ, ଝାଳ ବହୁ ବାହାରେ ଦେହରୁ ମୋତେ ଖରାଦିନ କଥା।
କିନ୍ତୁ ସମାଜ ବର୍ତ୍ତମାନ ଚାହୁଁଛି କି ସେଇଭଳି।
ସମାଜ ଚାହୁଁନ୍ତି ଖାଲି ସାର୍ଟଟେ ପିନ୍ଧୁନ, କାହିଁ ଗଞ୍ଜିଟେ ପିନ୍ଧୁନ, ଏସବୁ କହୁଛନ୍ତି। କିନ୍ତୁ ମୋତେ ଭଲ ଲାଗେନି, ମୋତେ ଖୋଲା ବଡ଼ିରେ ଭଲ ଲାଗେ।
ସେ ଆପଣଙ୍କର ସେ ଭାଇରାଲ ପାଲାର ଯୋଉ ପଦ ରହିଛି, ସେଇ ପଦରୁ ପଦେ କହିବେ, ଆଧୁନିକତାର ପଦ।
ସେ ପଦ ଦେଖ, ବିଭିନ୍ନ ପ୍ରକାର ଗୀତ ଅଛି। ଗୋଟେ ଗୀତ, ଅରୁଆ ସାଙ୍ଗକୁ ଡାଲି, ମୁଁ ଗାଲ ହେଲେ ତୁମ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତୁମ ଟିକିଲି ବଉଳ ଲୋ, ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଡାଲା ଲା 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 ଲା। ନାନ ସାଙ୍ଗେ ତଡ଼କା, ନାନ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁ ମୋର ଭଡ଼କା ବଉଳ ଲୋ, ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଏମିତିଆ ଗୀତରେ ମଜା ଥାଏ, ତାଳି ମାଡ଼ ହବ ଆଉ ପୁରସ୍କାର ଦିଅନ୍ତି ବି ସେ ଖୁସି।
ଚାନ୍ଦବାଲିରୁ ମୁନା ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।